କଟକରେ କମାଲ କଲେ ଭୁବନେଶ୍ବର, କିନ୍ତୁ ମ୍ୟାଚ୍ ହାରିଲା ଟିମ୍ ଇଣ୍ଡିଆ। 4ଟି ୱିକେଟରେ ଜିତିଲା ଦକ୍ଷିଣ ଆଫ୍ରିକା। 149 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ଦକ୍ଷିଣ ଆଫ୍ରିକା 10ଟି ବଲ୍ ବାକି ଥାଇ ବିଜୟୀ ହୋଇଛନ୍ତି। ଫଳରେ 5ଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ 2 ରନ୍ରେ ଆଗୁଆ ହୋଇଛନ୍ତି ଦକ୍ଷିଣ ଆଫ୍ରିକା। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିବା ଦକ୍ଷିଣ ଆଫ୍ରିକା ବ୍ୟାଟିଂ ପାଇଁ ଆମନ୍ତ୍ରିତ ହୋଇଥିବା ଭାରତ ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ ସଂଗ୍ରହ କରିଥିଲା ଭାରତ। କିନ୍ତୁ 149 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ଦକ୍ଷିଣ ଆଫ୍ରିକା ସହଜରେ ବିଜୟ ହାସଲ କରିଦେଇଛି। ଦଳ ପକ୍ଷରୁ ଅଧିନାୟକ ଟେମ୍ବା ବାଭୁମା 30 ବଲ୍ ଖେଳି 35 ରନ୍ କରି ଆଉଟ୍ ହୋଇଛନ୍ତି। ସେହିଭଳି ଭାରତ ପକ୍ଷରୁ ଭୁବନେଶ୍ବର କୁମାର ଆରମ୍ଭରୁ ଘାତକ ବୋଲିଂ କରି ଦକ୍ଷିଣ ଆଫ୍ରିକାର ଟପ୍ ଅର୍ଡରକୁ ଧରାଶାୟୀ କରିଥିଲେ। ଭୁବନେଶ୍ବର କୁମାର 4 ଓଭର ବୋଲିଂ କରି ମାତ୍ର 13 ରନ୍ ଦେଇ ସର୍ବାଧିକ 4ଟି ୱିକେଟ୍ ନେଇଛନ୍ତି। ତେବେ ପ୍ରଥମେ ବ୍ୟାଟିଂ କରିଥିବା ଟିମ୍ ଇଣ୍ଡିଆ ଆରମ୍ଭରୁ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଦଳ ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ 148 ରନ୍ କରିବାକୁ ସକ୍ଷମ ହୋଇଥିଲା। ସେହିଭଳି ଭାରତ ପକ୍ଷରୁ ଓପନର ଋତୁରାଜ ଗାଏକ୍ୱାଡ ଫେଲ୍ ମାରିଥିଲେ। ମାତ୍ର 1 ରନ୍ କରି ପାଭେଲିୟନରୁ ଫେରିଥିଲେ ଋତୁରାଜ। ଅନ୍ୟପଟେ ଇଶାନ କିଷାନ 21 ବଲ୍ରୁ 34 ରନ୍ରେ ଦର୍ଶନୀୟ ଇନିଂସ ଖେଳିଥିଲେ। ସେପଟେ ଶ୍ରେୟସ ଆୟର 35 ବଲ୍ ଖେଳି ଉପଯୋଗୀ 40 ରନ୍ ଇନିଂସ ଖେଳିଥିଲେ। ସେଭଳି 5 ରନ୍ କରି ଆଉଟ୍ ହୋଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା 9 ରନ୍ କରିଥିଲେ। ଅନ୍ୟପଟେ ଅକ୍ଷର ପଟେଲ ମଧ୍ୟ 10 ରନ୍ କରି ଆଉଟ୍ ହୋଇଯାଇଥିଲେ। ତେବେ ବେଷ୍ଟ ଫିନିସର କୁହାଯାଉଥିବା ଦିନେଶ କାର୍ତ୍ତିକ ମଧ୍ୟ ଫେଲ୍ ମାରିଯାଇଥିଲେ। କାର୍ତ୍ତିକ 21 ବଲ୍ରୁ 30 ରନ୍ କରି ଅପରାଜିତ ଥିବାବେଳେ ହର୍ଷଲ ପଟେଲ 12 ରନ୍ କରି ଅପରାଜିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।